ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ମିଳିଛି ଆଉ ଏକ ସଫଳତା। ଆଜି ଶ୍ରୀହରିକୋଟାରୁ ଏକା ସାଙ୍ଗେ ୭ଟି ସାଟେଲାଇଟ ସଫଳ ଉତକ୍ଷେପଣ ହୋଇଛି। ଶ୍ରୀହରିକୋଟାର ସତୀଶ ଧାବନ ସ୍ପେସ୍ ସେଣ୍ଟରରୁ PSLV C56 ଦ୍ୱାରା DSSAR ସମେତ ସିଙ୍ଗାପୁରର ୭ଟି ସାଟେଲାଇଟ ସଫଳ ଉତକ୍ଷେପଣ ହୋଇଛି। ଆଜି ସକାଳ ସାଢେ ୬ଟାରେ ଏହାକୁ ଲଞ୍ଚ କରାଯାଇଥିବା ବେଳେ ସାଟେଲାଇଟ ଗୁଡ଼ିକ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରାଯାଇଛି। ଏନେଇ ଇସ୍ରୋ ଚେୟାରମ୍ୟାନ ଏସ ସୋମନାଥ ସୂଚନା ଦେଇଛନ୍ତି। ଦୁଇ ସପ୍ତାହ ମଧ୍ୟରେ ଇସ୍ରୋର ଏହା ଦ୍ୱିତୀୟ ବଡ଼ ଉତକ୍ଷେପଣ। ସମସ୍ତ ସାଟେଲାଇଟ ଗୁଡ଼ିକ 535 କିଲୋମିଟର ବୃତ୍ତାକାର କକ୍ଷପଥରେ ସ୍ଥାପନ କରାଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି, ପ୍ରକ୍ଷେପଣର ପାଖାପାଖି 23 ମିନିଟ୍ ପରେ ଉକ୍ତ ସାଟେଲାଇଟ ଗୁଡ଼ିକ ରକେଟଠାରୁ ଅଲଗା ହୋଇଥିଲା। ତେବେ ଏହି ମିଶନ ସଫଳତାପୂର୍ବକ ପୂରା ହୋଇଛି ବୋଲି ଇସ୍ରୋ ଟ୍ୱିଟ୍ କରିଛି। Bureau report, Dinalipi live.